Audio Jungle.
କୁନା ମାନଙ୍କର ପରେ ନାଁ ନଉଛ ଦିଦି, ଆମର କୁନା ନାଁ ଗୋଟେ ନିଅ।
ତୁମର ନାଁ?
କହ।
ଆପଣଙ୍କ ଗାଁ ନାଁ?
ଚନ୍ଦନଯୁରି।
ପଞ୍ଚାୟତ?
ଲରମା।
ଅସୁବିଧାଟା କାଣା ଆପଣଙ୍କର?
ଅସୁବିଧା ବୋଲେ ମତେ ଘର୍ ନି ଦେବାର୍ କି ଇହାଦେ ମୋର୍ ପୁଅ ବୋହୂ ବି ମତେ ନି ପଚରାବାର୍, ପଚରୁନ୍ ଗାଁ ଲୋକ୍କେ ବି। ମୁଇଁ ଏକ୍ଲା ରହୁଛେଁ ମୋର୍ ନାତି ଗୁଟେ ସାଙ୍ଗେ ଧରିକିରି।
ଭତ୍ତା ପାଇଲେ ନ?
ନି ପାଏବାର୍ ଭତ୍ତା, ଭତ୍ତା ନି ପାଏବାର୍ ବୋଲି ତ କହିଲି।
ଆପଣଙ୍କ ସ୍ୱାମୀଙ୍କ ଡେଥ୍ ହେବାର କେତେ ବର୍ଷ ହେଲାନ?
10 ବରଷ।
ଘର ବି ନି ପାଏବାର୍?
ଘର୍ ବି ନି ଦେବାର୍ କି ଭତ୍ତା ବି ଦୁଇଥର କରି ଲରମା ସେ ସବୁ ମିଟିଂ ବସିଥିଲେ, ସେଠାନ୍କେ ବି ଘାଏ ଯାଇଥିଲେ ଆର୍ ଘାଏ ନାଇଁ ଦେଇଥିଲେ।
ତ ଆମେ ସୁକନ୍ୟା ଶକ୍ତି ସଂଗଠନ ତରଫରୁ ଆସିଛୁଁ। ତାଙ୍କର ଅସୁବିଧା ଦେଖିକରି ତାଙ୍କର
10 ବର୍ଷ ହେଲାନ ତାଙ୍କର ସ୍ୱାମୀଙ୍କ ଡେଥ୍ ହେଲାନ, ସେ ଭତ୍ତା ନି ପାଇବାର୍ କିମ୍ବା ଘର ଗୋଟେ ବି ନି ପାଇବାର୍। ତ ପ୍ରଶାସନକେ ଆମେ ଅନୁରୋଧ କରୁଛୁଁ କି ତାଙ୍କୁ ଘର ଆଉ ଭତ୍ତା ଜଲ୍ଦି କରିଦିଆଯାଉ।
ଦିଦି।
ବହୁତ ଦୁଃଖ ଲାଗୁଛି ମୋତେ କି ମୁଁ ଶୁଣବାର୍ ଲାଗି ପାଇଲି, ଆଜି ରିପୋର୍ଟିଂ ଲାଗି ଆସିଛୁ, ମ୍ୟାଡ଼ାମ୍ ମାନେ ମୋତେ ଡାକିଛନ୍। ତ ଦେଖୁନ୍, 10 ବର୍ଷ ହେଲାନ ଯଦି ବିଧବା ଭତ୍ତା ନି ପାଇ ପାରବା ବୋଲେ କେତେ ଦୁଃଖର କଥା। ତ ଆମେ ଖୁବ୍ ଶୀଘ୍ର ପ୍ରଶାସନକେ ଜଣେଇକରି ତାଙ୍କର ଲାଗି ବିଧବା ଭତ୍ତା କରିଦେବାର୍ ଲାଗି ଆମେ ଚେଷ୍ଟା କର୍ମୁ। ଆଉ 8-10 ଦିନ ଭିତରେ ଆମେ ଜଲ୍ଦି ଜଣାମୁ ବୋଲିକିରି ଆଉ ସୁକନ୍ୟା ଶକ୍ତି ସଂଗଠନ ତରଫରୁ ଆମେ ସାହାଯ୍ୟ କର୍ମୁ ବୋଲିକିରି ଆମର ଆଶା ଅଛି। ଆଉ ବହୁତ ଦୁଃଖ ଲାଗୁଛେ, ଏନ୍ତା ଦୁଃଖ ଲାଗୁଛି ଯେତେ କି ମାନେ କହି ନୁହେଁ, ଅସହ୍ୟ ଜିନିଷ କି 10 ବର୍ଷ ବୋଲେ ବହୁତ ଦିନ। ଆଜି ମାନେ ଜଣେ ହଜବେଣ୍ଡ ଯଦି ଡେଥ୍ କରବାର୍, ଆଜି ଡେଥ୍ କଲେ କାଲି ଆକ୍ଚୁଆଲି ଭତ୍ତା ପାଇଯିବାର କଥା। କିନ୍ତୁ ଆପଣ କାହାକେ ଜଣେଇଥିଲେ ମ୍ୟାଡ଼ାମ୍?
ପୁରା ସେ ହେନ ମିଟିଂ କରିଥିଲେ ଲରମାନ ତ ହେନ କିଏ କିଏ ଆଇଥିଲେ ଯେ ହେଦିନ ଟିକେ ମୁଇଁ ଜାନି ମନେ ନିନ, ବଛର 2-3 ହେଇଗଲା ଯାଇଥିଲେ।
ଯାଇଥିଲେ। ଆଉ କାହା କାହାକେ ଆପଣ ଭତ୍ତା ଲାଗି ଦେଇଛନ୍?
ହଁ, ହେନ ହେ ଲରମାରେ ଦଉଛନ୍ ପଞ୍ଚାୟତ ତିନ।
ସେମାନେ କାଣା କହୁଛନ୍, ଭତ୍ତା କେବେ ହେବା କାଣା?
କରିଦେମୁ ବୋଲୁଛନ୍।
କରିଦେମୁ।
ହଁ, କରିଦେମୁ ବୋଲୁଛନ୍।
କରିଦେମୁ ବୋଲୁଛନ୍, ହେଲେ
ୱାର୍ଡ ମେମ୍ବର ମାନେ ଥିବେ।
ହଁ, ୱାର୍ଡ ମେମ୍ବର ଅଛନ୍ ଗାଁରେ।
ସେମାନଙ୍କୁ କହୁଛ କି?
ସେମାନକେ କହୁଛନ୍, ଏତିକି କାଗଜ ପତ୍ର କର ଆର୍ ଯା ଦେବୁ ବୋଲୁଛନ୍।
ହେନ୍ତା ବୋଲୁଛନ୍। ଆଉ ସେମାନେ କାଇଁ ଥିଲା
ଆରୁ ତୁଇ ଯା ନିଜେ ବୋଲୁଛନ୍।
ଭୋଟ ଦଉଛ
ସେମାନଙ୍କୁ ମେମ୍ବର କାଁ ଲାଗି ରଖା ହେଇଛେ? ତାମାନେ ଗାଁର ଭଲ ମନ୍ଦ ବୁଝବାର୍ ଲାଗି ସେମାନଙ୍କୁ ରଖା ହେଇଛେ। ତ ଏତ୍କି ନି ହେବାର କଥା ଆଜ୍ଞା।
ଗରିବ ଦୁଃଖୀ ସାହାଯ୍ୟ କରବାର୍ ଲାଗି ସୁକନ୍ୟା ଶକ୍ତି ସଂଗଠନ ଆଗେ ବଢ଼ିଛେ ଆଉ ସବୁଦିନ ଲାଗି ଗରିବ ସାଥେ ଥିବା ଆଉ ତାଙ୍କର ଖୁବ୍ ଶୀଘ୍ର ବ୍ୟବସ୍ଥା ଆମେ କରିବା।